କେତେ ସୁରକ୍ଷିତ ବାଙ୍କିମାଟିର ବରପୁତ୍ରଙ୍କର ପ୍ରତିମୂର୍ତ୍ତି? ପ୍ରତ୍ୟେକ ମଣିଷ ନିଜ ଅଞ୍ଚଳର ପୌରାଣିକ ଐତିହାସିକ ପରିଚୟକୁ ନେଇ ଗର୍ବ କରେ। ନିଜ ଜୀବନକୁ ଲୋକଙ୍କ ସେବାରେ ଉତ୍ସର୍ଗ କରିଥିବା ସ୍ୱର୍ଗତ ମହାତ୍ମାମାନଙ୍କୁ ପରପିଢ଼ି ମନେ ରଖିବା ପାଇଁ ବିଭିନ୍ନ ଅଞ୍ଚଳରେ ପ୍ରତିମୂର୍ତ୍ତିମାନ ସ୍ଥାପନ କରାଯାଇଥାଏ। ବାଙ୍କି ନିର୍ବାଚନ ମଣ୍ଡଳୀର ପଶ୍ଚିମ ବାଙ୍କିର ଦୁଇ ବରପୁତ୍ର ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଏବଂ ଜମିଦାର ଉଦୟନାଥ ଚୌଧୁରୀଙ୍କର ଦୁଇଟି ପ୍ରତିମୂର୍ତ୍ତି ବୈଦେଶ୍ୱର ବଜାର ଏବଂ ବୈଦେଶ୍ୱରସ୍ଥ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ଥାପିତ ହୋଇଛି। ବର୍ଷକରେ ଦୁଇ ଦିନ ଜନ୍ମ ଏବଂ ତିରୋଧାନ ଦିବସରେ ସାହିତ୍ୟିକ, ଜନନେତା ଏବଂ ସାମାଜିକ ଅନୁଷ୍ଠାନମାନଙ୍କର ମନେ ପଡ଼େ ଏହି ଦିବଂଗତ ମହାପୁରୁଷଙ୍କର ପ୍ରତିମୂର୍ତ୍ତି କଥା। ଖଣ୍ଡେ ଫୁଲମାଳ ଏବଂ ଧୂପକାଠି ଲଗାଇ ନିଜ ଫଟୋକୁ ସାମାଜିକ ଗଣମାଧ୍ୟମରେ ଅପଲୋଡ ଏବଂ ଖବରକାଗଜରେ ପ୍ରକାଶ କରି ନିଜକୁ ନିଜେ ଖୁସି ହୁଅନ୍ତି ଏବଂ ଚର୍ଚ୍ଚାରେ ରହିଥାନ୍ତି ପ୍ରଶଂସା ପାଇବାରେ। ଅନ୍ୟ ଦିନମାନଙ୍କରେ ଖରା ବର୍ଷା ଖାଉଛି ପ୍ରତିମୂର୍ତ୍ତିମାନ। ସ୍ୱର୍ଗତ ଉଦୟନାଥ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ନିଜ ଦ୍ୱାରା ସ୍ଥାପିତ ଉଚ୍ଚ ବିଦ୍ୟାଳୟର ରାସ୍ତା ସଂଲଗ୍ନରେ ସ୍ଥାପିତ କରାଯାଇଛି। ପ୍ରତିମୂର୍ତ୍ତି ଛାତରେ ଅନାବନା ଗଛ ସାଙ୍ଗକୁ ବଡ଼ ଉଇହୁଙ୍କା ହେଲାଣି। ଚାରିପଟେ ମଦ ବୋତଲ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ ରହିଛି। ଏହା ଉପରେ କିପରି ନିଜକୁ ତଥାକଥିତ ସମାଜସେବୀ ବୋଲାଉଥିବା ଆତ୍ମପ୍ରଚାରକଗଣ କିମ୍ବା ସ୍କୁଲ କର୍ତ୍ତୃପକ୍ଷ କି ଚୌଧୁରୀ ପରିବାରଙ୍କର ବଂଶଧରଙ୍କର ନଜର ଏହା ଉପରେ ପଡ଼ୁନାହିଁ। ବଜାର ଉପରେ ଥିବା ନୀଳମଣି ବିଦ୍ୟାରତ୍ନଙ୍କ ପ୍ରତିମୂର୍ତ୍ତି ଉପରେ ଛାତ ନାହିଁ। ମୁଣ୍ଡ ଉପରେ ସବୁବେଳେ କାଉପାରାଙ୍କର ମଳତ୍ୟାଗ ସାଙ୍ଗକୁ ଗାଈଗୋରୁ ଷଣ୍ଢଙ୍କର ଖୋଲା ଆଶ୍ରୟସ୍ଥଳ ପାଲଟିଛି। ଏସବୁ ଦେଖିଲା ପରେ ନିଜକୁ ପ୍ରଶ୍ନ କରିବାକୁ ହେଉଛି, ସତରେ କ'ଣ ଆମେମାନେ ଏହି ମହାପୁରୁଷଙ୍କର ଦାୟାଦ? ସଭ୍ୟ ସମାଜ, ସୁସ୍ଥ ପରିବେଶ ପାଇଁ ଆହ୍ୱାନ କରୁଥିବା ବୁଦ୍ଧିଜୀବୀମାନେ ଏସବୁ ଆଖି ଆଗରେ ଦେଖିଲା ପରେ କିପରି ନୀରବ ରହୁଛନ୍ତି? ବାଙ୍କି ଅଞ୍ଚଳର ସମସ୍ତ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିମାନଙ୍କୁ ସମ୍ମାନ ଦେବା, ସୁରକ୍ଷିତ ରଖିବା ପାଇଁ ଉଭୟ ପ୍ରଶାସନ ଏବଂ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନମାନଙ୍କର ନୈତିକ କର୍ତ୍ତବ୍ୟ ହେବା ଆବଶ୍ୟକ। ନଚେତ୍ ଆଜିକା ଦିନମାନଙ୍କରେ ଆଗାମୀ ପିଢ଼ି ତାହାର ପୂର୍ବପୁରୁଷଙ୍କୁ କେବେ ହେଲେ ଜାଣିବାକୁ ଇଚ୍ଛା କରିବ ନାହିଁ। କଳାପଥରରୁ ସୁବ୍ରତ କୁମାର ନାୟକ ରିପୋର୍ଟ, ଆୱାଜ ମିଡିଆ।